Jagannath, happy Independence Day all of you. ତ ଆଜି ହେଉଛି ମଣ୍ଡେ। ମଣ୍ଡେରେ ମୁଁ ଆପଣମାନଙ୍କୁ ଦେଖେଇଦେଲି, ମୁଁ ଆଜି ସାଧା ରୋଷେଇ କରୁଛି ସବୁ ବିନା ପିଆଜ ରସୁଣ। ଆସ ଆସ ଗୁଗୁନୁ। ତ ଭାତ କରିଦେଇଛି, ଡାଲମା ବି କରିଦେଇଛି, ସବୁ ପରିବା ପକେଇକି। ଡାଲମା ଟିକେ ବହୁତ ସିଝି ଯାଇଛି, ଡାଲି ପୁରା ପୁରା ସିଝି ଯାଇଛି। ଟିକେ ଡାଲମାଟା ଦରସିଝା ଦରସିଝା ରହିଲେ ଭଲ ଲାଗେ। ତ ପରିବା ଫରିବା ସବୁ ଭଲସେ ସିଝି ଯାଇଛି। ଆଉ ଜହ୍ନି ଆଳୁ ଭାଜିଦେଲି, ବାଇଗଣ ଗୋଲ ଗୋଲ କରିକି ଭାଜିଦେଲି ହଜବେଣ୍ଡଙ୍କ ପାଇଁ। ତ ଏବେ ବନେଇବି ମେନ୍ ରେସିପି ଛେନା ଖିରି। ତ ଦେଖିବା ଚାଲନ୍ତୁ ଆଜି କେମିତି ମୁଁ ଛେନା ଖିରି ବନଉଛି, ଆଉ ଆପଣମାନେ ବି ବନେଇବେ ଏମିତି। ମୁଁ 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରରେ 1 ଲିଟର ଛେନା ମୁଁ କାଲିଠୁ ଛିଣ୍ଡେଇକି ରଖିଥିଲି, ତ ତାକୁ ୟୁଜ୍ କରୁଛି। ଚାଲନ୍ତୁ ଦେଖିବା ଆଜିର ଛେନା ଖିରି। ଆଉ ହଜବେଣ୍ଡ ଯାଇଛନ୍ତି, ପୁଅର ଆସିଥିଲା କାଲି ତ୍ରିରଙ୍ଗାର ସବୁ ଆସିଥିଲା, ତାର ଡ୍ରେସ୍ ଆସିଛି, ତାର ସବୁ ଆସିଛି, ଆପଣମାନଙ୍କୁ ଦେଖାଉଛି ଏବେ। ତ ବଲୁନଟା ଖରାପ ପଡ଼ିଲା, ମାନେ ତ୍ରିରଙ୍ଗା କଲର୍ ବଲୁନ୍ ଆସିଥିଲା, ବଟ୍ ସେ ଜରିରେ ଚିପକି ହେଇକି ରହିଯାଇଛି, ଜମା ବାହାରୁନି ତା ଭିତରୁ। ତ ବଲୁନ୍ ଆଣିବା ପାଇଁ ଯାଇଛନ୍ତି। ବଲୁନ୍ଟା ତ ମେନ୍, ସେ ଦେଖିବ, ଖେଳିବ, ତା ସହିତ ଆମେ ଫଟୋ ଫଟୋ ଭିଡ଼ିଓ ବନେଇଦେବୁ। ଆଉ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇବାର ଅଛି ଆଜି। କେତେ କାମ ଆଗକୁ ଅଛି, ଆଗକୁ ସବୁ ଭିଡ଼ିଓ ଆପଣ ଦେଖନ୍ତୁ, ଆଗକୁ କ'ଣ କ'ଣ ସବୁ ଅଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯେଉଁ ସବୁ ଭଲ ଭଲ ଭିଡ଼ିଓ ଆସିବ ଆପଣ ଦେଖିପାରିବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତା ଫଳରେ ଆପଣଙ୍କୁ ଜଲ୍ଦି ଜଲ୍ଦି ମୋ ନୋଟିଫିକେସନ୍ଟା ଆସିଯିବ। ଓକେ, ଏବେ ସରିଲା ମୋର କଥା ଏତିକି। ଆମେ ଚାଲନ୍ତୁ, ମୁଁ ଡାଲମାଟା ଛୁଙ୍କ କରିଦେବି। ଟିକେ ଘିଅ, ଅଦା, ଲଙ୍କା ଛେଚିକିରି ସବୁ ଛୁଙ୍କ କରିଦେବି। ତାପରେ ଦେଖନ୍ତୁ, ବିନା ଡ୍ରେସ୍ରେ ବୁଲୁଛି, ତାକୁ ଏବେ ଡ୍ରେସ୍ ପିନ୍ଧିଆ ହେବ। ଛୁଙ୍କ କରିସାରିଲା ପରେ ଛେନା କ୍ଷୀରିଟା ଆରମ୍ଭ କରିବି। ଚାଲନ୍ତୁ ଦେଖିବେ ଆଜିର ଛେନା କ୍ଷୀରି ମୁଁ କେମିତି ବନାଉଛି। ଆଉ ଯେଉଁମାନେ ଜଲ୍ଦି ଜଲ୍ଦି, ମୁଁ ବାରମ୍ବାର କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ପ୍ଲିଜ୍, ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ, ମୁଁ ତେଲ ନେଇଯାଇଛି, ଘିଅ 1 ଚାମଚ, ତେଲ 1 ଚାମଚ ନେଇଛି। ତ ମୁଁ ଶୁଖିଲା ଲଙ୍କା ଆଉ ଜିରା ପକାଇ ଦେଇଛି। ତାପରେ ମୁଁ ଅଦା ରସୁଣ, ଅଦା ସରି ରସୁଣ ନାହିଁ, ସୋମବାର ଆଜି, ତ କଞ୍ଚା ଲଙ୍କା ଅଦା ଛେଚିକି ପକାଉଛି। କରିପତ୍ର ଟିକେ ପକାଇଦେଲି, ଅଦା ଲଙ୍କା ଛେଚିକିରି ପକାଇଦେଲି, ଟିକେ ଗୋଳେଇ ଦେବା। ତାପରେ ଟିକେ ଟିକେ ହେଙ୍ଗୁ ପକାଇଦେଲି, ବାସ୍ନା ଭଲ ଲାଗିବ ଡାଲମା ଛୁଙ୍କଟା। ଏବେ ମୁଁ ଡାଲମାକୁ ଦେଇଦେଉଛି। ଡାଲମା ରେଡ଼ି ହେଇଗଲା। ପୁଅ ଆସିକି ମୋ ପାଖରେ ଠିଆ ହେଇଛି, ଛୁଙ୍କଟାରେ ପୁରା ଛିଙ୍କ ହେଉଛି ଜୋରରେ, ସିଏ ବି ଛିଙ୍କି ଦେଉଛି। ଏବେ ୟା ଉପରେ ମୁଁ ଦେଇଦେବି ଜିରା ଲଙ୍କା ଗୁଣ୍ଡା, ଭାଜିକିରି ମୁଁ ଚୁନା କରିକି ରଖିଛି, ଆଣ୍ଡ ଧନିଆ ପତ୍ର, ଧନିଆ ପତ୍ର ବହୁତ ସାରା ଦେଇଦେବି। ତାପରେ ଡାଲମା ରେଡ଼ି। ଫ୍ରେଣ୍ଡସ୍, ଏଇଠି ମୁଁ ଛେନା କ୍ଷୀରି ବନେଇବାକୁ 1 ଲିଟର କ୍ଷୀର ନେଇଯାଇଛି। ମୁଁ କାଲିଠାରୁ ଏଇଟା ଗରମ କରିକି ଫୁଟେଇକି ରଖିଦେଇଥିଲି। ତା ଉପରେ ଦେଖନ୍ତୁ ବହୁତ ବଢ଼ିଆ ସୋର ପଡ଼ିଛି। ତ ଆଉ ଟିକେ ଖାଲି ଗରମ କରିଦେଉଛି, ଆଉ ଟିକେ ଫୁଟେଇଦେବି। ତାପରେ ଏଇଠି ଛେନା ମୁଁ 1 ଲିଟର କ୍ଷୀରରେ ମୁଁ ଛେନା ଛିଣ୍ଡେଇ ଦେଇଥିଲି, ବଟ୍ ଲେମ୍ବୁ ପକେଇକି ଛିଣ୍ଡେଇଥିଲି, ବଟ୍ ଧୋଇ ନଥିଲି। ଏବେ ଟିକେ ପାଣି ପକେଇକି ଭଲସେ ଆକୁ ଧୋଇଦେବି। ତାପରେ କ'ଣ ପ୍ରୋସେସ୍ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ଟିକେ କ୍ଷୀରରେ 1 ଚାମଚ 2 ଚାମଚ କ୍ଷୀରରେ ମୁଁ ଟିକେ କେଶର ମିଶାଇ ଦେଇଛି, କାହିଁକିନା କ୍ଷୀରି କଲର୍ଟା ଟିକେ ବଢ଼ିଆ ଆସିବ। କେଶର ଦେଇଦେଇଛି। ଆଉ ଯଦି ଆପଣ ଚାହୁଁଛନ୍ତି କ୍ଷୀରି ଗାଢ଼ା କରିବା ପାଇଁ, ତାହେଲେ ଟିକେ ମୁଁ ଅଧା ଚାମଚ ପାଣିରେ ଟିକେ ଅଧା ଚାମଚ କର୍ଣ୍ଣଫ୍ଲୋର୍ ମିଶାଇ ଦେଇଛି। ଏଇଟା କ୍ଷୀରରେ ପକାଇଦେବା, ଯେତେବେଳେ ଫୁଟିବ କ୍ଷୀରଟା ପକାଇଦେବା, ତାକୁ ଗୋଳେଇଦେବା। ଆଉ ମୁଁ ଏଇଟା ମିଲ୍କମେଡ଼୍ ୟୁଜ୍ କରିବି କ୍ଷୀରିରେ, ଚିନିରେ ବି କଲେ ହେବ। ଏଇଟା ଟିକେ ଭଲ ଟେଷ୍ଟ ଆସିବ ଆଉ ତା'ର ଟେକ୍ସଚର୍ ଟିକେ ଭଲ ଲାଗିବ କ୍ଷୀରିର। ତ ଏଇଠି କ୍ଷୀରଟା ଫୁଟୁଛି, ଟିକେ ଫୁଟିଗଲେ ମୁଁ ତାକୁ କେଶରଟା ମିଶାଇଦେବି। କେଶରଟା ଏବେ ପକାଇ ଦେଉଛି।
ଗୁଜୁରାତି 2ଟା, ଛେନା ତକ ଆଡ଼୍ କରୁଛି। ଛେନା ଆଡ଼୍ କଲା ପରେ ଭଲସେ ଗୋଳାଉଛି। ବେଶୀ କମ୍ ଛେନା ବି ନେଇପାରିବେ, ଯେତିକି ୟାଠାରୁ କମ୍ ବି ନେଇପାରିବେ, ବେଶୀ ବି ନେଇପାରିବେ। ତାପରେ ମିଲ୍କ ମେଡ଼୍, ମୁଁ ଏଇ ଗୋଟାଟା ଫୁଲଟା ନେଇଯାଉଛି, କାହିଁକିନା ମୋର ଅଳ୍ପ ଅଛି, ମୁଁ ସେଥିପାଇଁ ଛୋଟ ଗୋଟେ ନେଇଛି। ମିଲ୍କ ମେଡ଼୍ର ଛୋଟଟା ଏଇଟା। ଭଲସେ ଗୋଳେଇଦେବା। କର୍ଣ୍ଣଫ୍ଲୋର୍ ପାଣି ସେଇଟା ବି ଆଡ଼୍ କରିଦେଉଛି ଏଠି। କର୍ଣ୍ଣଫ୍ଲୋର୍ଟା ବି ନଦେଲେ ଚଳିବ, କାହିଁକିନା ଟିକେ ଯଦି ଆପଣ ହେଭି ଚାହୁଁଛନ୍ତି, ଥିକ୍ ଚାହୁଁଛନ୍ତି, ବେଶୀ ପାଣିଆ ହେବନି। କର୍ଣ୍ଣଫ୍ଲୋର୍ ଟିକେ ବେଶୀ ବି ନାହିଁ, ମୁଁ ଅଧ ଚାମଚ ନେଇଥିଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ପକାଇଦେଲେ ସେଇଟା ପୁରା ଥିକ୍ ରହିବ। ଆପଣ ଆପଣଙ୍କ ଅନୁସାରେ ଡ୍ରାଇ ଫ୍ରୁଟ୍ସ ନେଇପାରିବେ। ମୁଁ କାଜୁ ଆଉ ଅଳ୍ପ ଯୋଡ଼େ ପିସ୍ତା ତାକୁ ଛେଚିକିରି ମୁଁ ଆ ଦେହରେ ପକାଇଦେବି, ଆଉ ଲାଷ୍ଟରେ ବି ଟିକେ ରଖିବି ତାକୁ ଗାର୍ନିସ୍ କରିବା ପାଇଁ। ଆଉ ଟିକେ ଖିସମିସ୍ ବି ଆଡ଼୍ କରିଦେଉଛି।
କବାଟ।
ଉଠିଗଲା କି? ଉଠିଗଲା କି?